Hello ladies and gentlemen, boys and girls, welcome back to Sonalika Vlogs. ତ ସ୍ୱାଗତ କରିବା ଆମ ଭିଡ଼ିଓକୁ ମୋ ମମିକୁ। ଦେଖାଉନିଲୋ ମୁଁ। ସମସ୍ତେ ହାଇ କରିଦିଅ ମୋ ମମି କି। ଗୋଟେ ସକାଳୁ ବର୍ଷା ତ କିଛି ନାହିଁ, ଏତେ ଜୋରସେ ଶୁଖିଲା ଘଡ଼ଘଡ଼ି, ମାନେ ଏତେ ଜୋରରେ ସେ ହଉଛି ନା କହିବ କୋଉଠି ଯେମିତି ବ୍ଲାଷ୍ଟ ହଉଛି। ଖାଲି ଖାଲି ଶୁଖିଲା ଘଡ଼ଘଡ଼ି ଗୁଡ଼ା। କିଛି କାମ ଧନ୍ଦା କିଛି ନାହିଁ। ବର୍ଷା ହଉନି କିନ୍ତୁ ମେଘୁଆ ପାଗ ପୁରା କରି ରଖୁଛି। ରୁମ୍ ଦେଖେଇ ଦଉଛି, ଦେଖ, ପୁରା ମେଘୁଆ ପାଗ। ଏ ତ ଟାଙ୍କି ଆଉ ଟାଙ୍କି ଯୋଗୁଁ କିଛି ଗୋଟେ ଦେଖା ହିଁ ଯାଉନି। ଏମିତି ପୁରା ମାନେ ପାଗ ହେଇକି ଅଛି ପୁରା ସିଏ। ଏତେ ଖରାପ ପାଗ, କିନ୍ତୁ ଖାଲି ଘଡ଼ଘଡ଼ି ଚଲେଇଛି।
ମା, ଏଇ ବାଦାମ ଗୁଡାକ ଆମ ଗାଁରେ ଚାଷ ହୁଏ।
ବହୁତ ଜୋରସେ।
ଏଇଟା ବର୍ଷା ଦିନିଆ ବାଦାମ।
ସେମିତି ଝିପ୍ ଝିପ୍ ଟିକେ ଏବେ ପକେଇଲା, ତ ବହୁତ ଜୋରସେ ଘଡ଼ଘଡ଼ି ଲଗେଇଛି, ଖଡ଼ଖଡ଼ି। ବର୍ଷା ଷ୍ଟାର୍ଟ ହେଲା ଏବେ। ମାନେ ଏଇଟା ତ ଦେଖି ଦେଖି ଜାଣି ସାରିଥିବା, ଆମର ଏଇଠି ଆମେ ରହୁଛୁ ଏପଟେ, ଆଘରେ ହେଉଛି ଆମାଜନ ଜଙ୍ଗଲ। ପୁରା ଜଙ୍ଗଲ ହିଁ ଭର୍ତ୍ତି ହେଇକି ଅଛି, ଆଉ କିଛି ନାହିଁ ଏଠି। ସେ ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ରୋଷେଇ ପାଇଁକା ଚାଲିଛି, ଭେଣ୍ଡି ହବ, ଏମିତି ସବୁ ମମି ପରିବା କାଟିକି ରଖିଛନ୍ତି। ତାପରେ ଆଜି ଆସିଛନ୍ତି ଆମ ଘରକୁ ଜଣେ ଇଏ, ଆଉ ଇଏ ହେଲେ ମୋ ଭାଇ ପାନି ପିଇଚାନି। ହାଇ ଗାଇସ୍, ପାନି ପିଲୋ। ଦେଖ, ଏଡେ ଡେଙ୍ଗା ହେଲାଣି ସେ, ତା ପାଇଁକା ଲିଟରାଲି ଏମିତି ଫୋନ ଧରିବାକୁ ପଡୁଛି। ସେ ଗୋଟେ 6 ଫୁଟ ହବ ଆଉ କିଛି ଦିନ ପରେ। ହେଇ ଶୁଣ ଶୁଣ, କେତେ ଜୋରେ। ଆଉ ଇଏ ହେଲା ଆଉ ଜଣେ ସୁକୁମାରୀ। ହାଇ ହାଇ ସୁକୁମାରୀ, ବସି ଟିଭି ଦେଖୁଛନ୍ତି, କାର୍ଟୁନ। ନାଇଁ, ଆକ୍ଚୁଆଲି ମୁଁ ରେକମେଣ୍ଡ କରିଥିଲି, ସେଇଥିପାଇଁକା ବସିକି ଦେଖୁଛନ୍ତି। ଏଇଟା ହଉଛି ନୀଳକଣ୍ଠ ବର୍ଣ୍ଣିଙ୍କର, ମାନେ ଯୋଉ ସ୍ୱାମୀ ନାରାୟଣଙ୍କର ତାଙ୍କର ଯୋଉ ସିରିଜ ଗୁଡ଼ା, ସେଗୁଡ଼ା ଦେଖୁଛନ୍ତି। କେତେ ସୁନ୍ଦର ଦେଖାଯାଉଛି ନା ଭାଇ? କେତେ ସୁନ୍ଦର ଦେଖାଯାଉଛି ନା? ପୁରା ଆମର କଣ ମହାରାଣୀ ରିଲାକ୍ସ ହଉଛନ୍ତି ବସିକି।
हम तो तुम लोगों को यही शुभ समाचार देने आए थे।
Yes.
हमारे जाने का समय आ गया है। तुम लोग भाग्यवान हो। ऐसा अवसर अनंत जन्मों के बाद मिलता है।
तुम भाग्यवान हो। ऐसे शादी के बाद ऐसा एंजॉय करना शादी के बाद ही मिलता है। ससुराल नहीं जाएगी?
मगर अभी समय आने पर।
तुम भाग्यवान हो। बाप रे, କେତେ ଜୋରେ! ମାରିନା ହେଲେ କୋଉଦିନ ପୁଣି ଶୁକ୍ରବାରେ?
ନା ତ।
ଜଣା ପଡୁନି ନା? କଣ ଏଟା ହେଲା ଭାନିଲା ଆଇସ୍କ୍ରିମ୍। ତାପରେ ଇଏ ହେଲା ହଉଛି ଫ୍ରୁଟ୍ ଆଣ୍ଡ ନଟ୍। ତା ଭିତରେ କଣ ଅଛି? ୱାଓ, ଆଇସ୍କ୍ରିମ୍ ଥିବ। ୱାଓ, ମମି ହେଜଲନଟ୍ ଆଇସ୍କ୍ରିମ୍ ରଖିଛନ୍ତି। ମୋ ମାଇ ଗଡ୍! ଟିକେ ସ୍ପାଇସି ରହିବ, ଟିକେ ଗ୍ରୀନ୍ ରହିବ, coriander and this is my mom, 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 mom. ହେଇଗଲା ତ, ଏବେ ପ୍ରସ୍ତୁତ ହେଇଗଲା ଆମର।
ଚାଟ ମସଲା।
ହଁ, ତାପରେ ଟିକେ ଆଉ ଟିକେ, ତାପରେ ଧନିଆ ପତ୍ର ମମିର ଟିକେ। ତାପରେ ଏଇଟା ଆକ୍ଚୁଆଲି କଣ ବନେଇଛ ମାମା?
ସ୍ପ୍ରିଙ୍ଗ ଭେଣ୍ଡି, ସ୍ପ୍ରିଙ୍ଗ ଅନିଅନ, ସ୍ପ୍ରିଙ୍ଗ ଭେଣ୍ଡି, ସ୍ପ୍ରିଙ୍ଗ ପଟାଟା।
ଏଟା spring
ଭଲ ପୁରା
ଭେଣ୍ଡି ଚଟଣି। ଏ ମାମା, ବେସନ ପଡ଼ିଗଲା।
ସେ କେତେ କ୍ରିସ୍ପି।
କ୍ରିସ୍ପି ହେଇଛି, ଖାଇଲେ ଜଣା ପଡ଼ିବ।
ହୁଁ।
କୋଉ ଗୋଲାପ ଗଛ? ହଁ, ଏତେ ସବୁ ଆମର। ଏ ଗୁଡୁ, ଗୁଡୁ, ଖାଇବୁ? ଉଠୁ। ଆମର ଖାଇବା ରେଡି ହେଇଗଲା। ଭାତ, ବୁଟ, ବୋଇତାଳୁ, କଣ ଏଟା, ଡାଲି।
ତରକାରୀ ଆଉ ସରି, ବାଇଗଣ କହୁଛି, ଆଳୁ ଆଉ ଆମର ଯେଉଁ ହେଇଥିଲା ଭେଣ୍ଡି। ଭେଣ୍ଡି କ'ଣ କରିଥିଲା? ଭେଣ୍ଡି ସ୍ପ୍ରିଙ୍ଗ ରୋଲ୍, ଭେଣ୍ଡି ସ୍ପ୍ରିଙ୍ଗ ରୋଲ୍। ତ ଖାଇବା ସରିଲା। ଖାଇବା ସରିଲା ପରେ ମୁଁ ବହୁତ ଖୁସିରେ ଆସିଛି ଶୋଇବା ପାଇଁକା, କାହିଁକିନା ଦିଦି ଅଛି ଘରେ। ଅଛି ଦିଦି। ଆଉ ଦିଦି ଘରେ ଥିଲା ମାନେ
ବାସନ ମଜା ପଡ଼ିବନି ଛୁଟିକୁ।
ଆଜି ଏବେ ଦିଦି ଘରେ ଅଛି ତ ସେଇଥିପାଇଁ ମୋତେ ବାସନ ଧୋଇବାକୁ ପଡ଼ିବନି, ତ ସେ ଟେନସନ୍ ନାହିଁ। ମୁଁ ଏବେ ଖାଇକି ମୁହଁ ଧୋଇକି ଶାନ୍ତିରେ ବାସନ ଧୋଇ ଦେଇକି ପଳେଇ ଆସିଲି। ଖାଇବା ପଛଟା ବି ସେମ୍ ଦେଖ। ଦେଖିଲ?
ସପିଂ।
200 ଟଙ୍କାରେ ଫ୍ରି ସପିଂ।
ଏବଂ ତାଠୁ ଅଧିକ ମୂଲ୍ୟର କିଣାକିଣି କରନ୍ତୁ ଆଉ ପାଆନ୍ତୁ 500 ଟଙ୍କାର ଫ୍ରି ସପିଂ।
ଚାଲ, ଏଇଆ ହିଁ ଇଗ୍ନୋରାନ୍ସ ଥାଉଛି।
ଆଜି ହିଁ ଆସନ୍ତୁ।
କି ଆମକୁ 4000 5000 ଦେଇଦିଅ, ଆମେ ଫ୍ରି ସପିଂ କରିବୁ ବସିକି ଏଇଠି। ହରେ ହରେ ସର ହରେ ରାମ ହରେ ରାମ ହରେ ରାମ ହରେ ରାମ ହରେ କୃଷ୍ଣ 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 ହରେ ହରେ ପୁରା ଲେଖା ହେଇଛି। ଏ ସାର୍ଟ ଗୁଡ଼ା ଭଲ ଲାଗୁଛି, ହେଲେ ନିଜ ପାଇଁକା। ଏଇ ସାର୍ଟ ଏଇଟା ଭଲ ଲାଗୁନି? ପୁରା ଗୋଟେ ପୁରା ଢିଲା ସାର୍ଟ ନବ, ପୁରା ପିନ୍ଧିବ ନିଜେ। ପୁଅମାନଙ୍କ ପାଇଁକା ଭାବି ଯାଉ। ଏଇଟା ଦେଖ, କୁସନ କଭର ଭଲ ଲାଗୁଛି ଏଇଟା କିନ୍ତୁ।
ମନପସନ୍ଦର ଷ୍ଟୋର ଷ୍ଟାଇଲ
ହଁ, ହ୍ୱାଇଟ୍ ବେଶୀ ଏଇଟା ଭଲ ଲାଗୁଛି ଏଇଟା।
ଏବଂ ତାଠୁ ଅଧିକ ମୂଲ୍ୟର କିଣାକିଣି କରନ୍ତୁ ଏବଂ ପାଆନ୍ତୁ ଫ୍ରି ସପିଂ।
ଏଇଟା ଭଲ ଲାଗୁଛି। ଏଇଟା ବି ଭଲ ଲାଗୁଛି ଏଇଟା, ତା ସହିତ ଏଇଟା ପିଙ୍କ।
500 ଟଙ୍କାର ଫ୍ରି।
ୟାର ମମ୍ମି, ମୋ ପାଇଁ ଗୋଟେ କିଣି ଦିଅ ନା।
ଆପଣଙ୍କ ମନପସନ୍ଦର ଷ୍ଟୋର
ଆଉ ଗୋଟେ ହଁ, ସେଇଟା ବି।
ଷ୍ଟାଇଲ ବଜାର। ଗ୍ରାଣ୍ଡ ଗଣପତି ଅଫର।
ଇ ମା, ଓ ମାଇ ଗଡ୍!
ତାଠୁ ଅଧିକ ମୂଲ୍ୟର ଏବଂ 200 ଟଙ୍କାର
ମୁଁ ଗୋଟେ ବଡ଼ ନା, ଆଉ ଗୋଟେ ଯୋଉ ପିନ୍ଧିଥିଲ ଯୋଉଟା ସ୍ପାଇଡର।
3000 ଟଙ୍କା ତାଠୁ ଅଧିକ ମୂଲ୍ୟର କିଣାକିଣି କରନ୍ତୁ ଆଉ ପାଆନ୍ତୁ
ଟିଣି।
ଆଉ ଲାଭ ଉଠାନ୍ତୁ।
ଚାଲ, ଉପରେ ଅଛି ସେ ହାର। ଟିଉ ଟିଉ।
ଷ୍ଟାଇଲ ବଜାର ନେଇ ଆସିଛି ଗ୍ରାଣ୍ଡ ଗଣପତି ଅଫର।
ଏ ୟାର।
ଟଙ୍କା ଏବଂ ତାଠୁ ଅଧିକ ମୂଲ୍ୟର କିଣାକିଣି କରନ୍ତୁ ଏବଂ ପାଆନ୍ତୁ 200 ଟଙ୍କାର ଫ୍ରି ସପିଂ।
ଏଇଟା।
3000 ଟଙ୍କା।
ଓ ମାଇ ଗଡ୍, ଏଇଟା ବହୁତ ସେକ୍ସି ଲାଗୁଛି।
ଆଉ ପାଆନ୍ତୁ 500 ଟଙ୍କାର ଫ୍ରି ସପିଂ।
My God.
ଆଜି ହିଁ ଆସନ୍ତୁ ଆପଣଙ୍କ ମନପସନ୍ଦର ଷ୍ଟାଇଲ ବଜାର ଆଉ ଏଇ ଅଫର।
ଏଇଟା ଦେଖିଲେ ହଁ, ସେଟା କିଣିବ।
ଷ୍ଟାଇଲ ବଜାର ନେଇ ଆସିଛି ଗ୍ରାଣ୍ଡ ଗଣପତି ଅଫର। 2000 ଏବଂ ତାଠୁ ଅଧିକ ମୂଲ୍ୟର କିଣାକିଣି କରନ୍ତୁ ଏବଂ 200 ଟଙ୍କାର ଫ୍ରି ସପିଂ।
ମାଛି ଆଖି। ମାଛି ଆଖି ପୁରା। ହଁ କି? କୁଚି କୁଚି।
ବୁଲିବା ଭିତରେ ମନେ ରହିଯିବ।
मैं तो थक गई। ଏ ଛୁଆ ମାନଙ୍କର ଏତେ ସୁନ୍ଦରିଆ କୋଟ ଆମର କଣ ପାଇଁ ଆଣିଛି? ତାକୁ ଫଟେଇକି ତା ଭିତରେ ଡ୍ରେସ୍ ପ୍ୟାଚ୍ ପକେଇକି ପିନ୍ଧିବ ପୁରା।
200 ଟଙ୍କାର ଫ୍ରି ସପିଂ।
ଜୁଏଲାରୀ।
ଏବଂ ତାଠୁ
ପାର୍ଲର।
ଆଜି ଘରେ ବନା ହେଇଛି ପିଜ୍ଜା। ୟାକୁ ମୁଁ ଏବେ ଡେକୋରେଟ୍ କରିଥିଲି। ଡେକୋରେଟ୍ ତ ଦେଖେନି, କାହିଁକିନା ଏଇଟା ପୁରା ସିମ୍ପଲ୍, ମମିଙ୍କର ପସନ୍ଦର ହେଇଛି, ଓନ୍ଲି ଚିଜ୍ ଆଉ କର୍ନ। ତ ଏୟାର ଫ୍ରାୟର୍ଟା ଟିକେ ଭଲ, ମୋତେ ଇଜି ଲାଗେ, ତ ସେଇଥିପାଇଁ ୟାକୁ ବଢ଼େଇ ଦେବା ଟିକେ।
ଅଷ୍ଟ୍ରେଲିଆ ବୁଲା ଗୋଟେ ବୁମରା, ଗୋଟେ ବୁମରା
ନାହିଁ।
ଏମିତି।
ଫିର୍ ଆମର ଏବେ ହବ ପିଜ୍ଜା। ଗୋଟେ ତ ଆପଣମାନେ ଦେଖିଲେ, ସେଇଟା ମୁଁ କେବଳ ଖାଲି ତାର ପ୍ରିପାରେସନଟା ଇଏ କରିଥିଲି।
ବେସ୍।
ଇଏ ବନିବ ଆମର next.
Pizza base.
Yes, pizza का बेस पसंद है, ପିଜ୍ଜାର ବେସ୍।
ତାକୁ ଫୋର୍କରେ ଇଏ କରିବ।
ହୁଁ, ଯେତେବେଳେ ସେଥିରେ ସେଟ୍ ହେଇଯିବ ସେତେବେଳେ କରିବା। ଲଗେଇଲ ଲଗେଇଲ। And the base is ready. ତାକୁ ଫୋର୍କରେ ଇଏ କରିଦେବା। ଟି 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 ଟି।
ବାସ୍।
ଦେନ୍ ଏଥିରେ ପଡ଼ିବ ପିଜ୍ଜା ସସ୍। ଇଏ ହେଲା ପିଜ୍ଜା ସସ୍, ନହେଲେ ଟମାଟୋ ସସ୍, ସେଜୱାନି ଏମିତି ସବୁ ମିଶେଇକି ବି ପକେଇ ପାରୁ, ସେମିତି କିଛି ନାହିଁ। ଇଏ ତ ସେଇ ସେମ୍ ହିଁ, ଆଉ କିଛି ନାହିଁ। ଚି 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 ଚି। କୁହନ୍ତି ପିଜ୍ଜା ସସ୍ଟା ଯେତେ ପଡ଼ିଥିବ ସେତେ ଭଲ ଲାଗେ ବୋଲିକା। ଓକେ, ଆକୁ ଆଡ଼୍ କରିଦେବା ଇଏରେ, ନହେଲେ ସିଝି ଯାଇଥାନ୍ତା, ସେଟା ଟିକେ ଫୁଲି ଯାଇଥାନ୍ତା। ଇଏ ରହିଲା ଆମର ସେକେଣ୍ଡ ପିଜ୍ଜା। ସେ କାଗଜ ବି କଡ଼କ ହେଇଯାଉଛି ସେଥିରେ ପୁରା। ହେଲା, हो गया इसके अंदर गया। फिर ଏଥିରେ ପକେଇବା ଆମେ କ'ଣ?
ଚିଜ୍।
चीज। ज़्यादा नहीं डालेंगे, ଆହୁରି ବି ବାକି ଅଛି। ତାପରେ
ଅନିଅନ୍ସ।
ଯିବ ଆମର ଅନିଅନ୍। ଡିଷ୍ଟାନ୍ସ ଡିଷ୍ଟାନ୍ସରେ ରଖିବା। फिर ପଡ଼ିଲା ଇଏ, ୟାକୁ କ'ଣ କୁହନ୍ତି? ୟାକୁ ଗ୍ରୀନ୍ ଚିଲି, ଚିଲି ପଇଲା। ଅଲିଭ ଅଛି, ବହୁତ ରେଟ୍ ୟାର। ଛୋଟ ବାଲା କିଛି ନାହିଁ, ସବୁ ବଡ଼ ବଡ଼ ବାଲା ଇଏ ଅଛି।
କ୍ୟାପ୍ସିକମ୍।
Yes, capsicum. ତାପରେ ଆଉ ଟିକେ ପିଜ୍ଜା ଆମେ କ'ଣ କରିବା, ସ୍ପ୍ରିଙ୍କଲ୍। ତାପରେ ସିଜନିଂ। ତାପରେ ପଡ଼ିବ Chilli flakes.
ଚିଲି।
ପରେ ଇଏ ଯିବ ଆମର। ରେଡି ହେଇଗଲା ଆମର।
ଗୋଟେ ଏତିକି ପଡ଼ିଲା।
तुम्हारी favourite cold coffee.
ତେଲ ହେଇଗଲା।
Is it? Is it good?
It's good.
Yes.
कितना अच्छा लगा। सामने थी, शोभा के पास तो कोई भी नहीं था। ना ही उसे पेरेंट्स का प्यार मिला, ना ही एक सिबलिंग का अफेक्शन। उसे पहली बार फैमिली मिली है। I am sure वो सुधर जाएगा।